ମାଳିକାରେ ପରିଷ୍କାର ଭାବରେ ଉଲ୍ଲେଖ ଅଛି, ଯେଉଁ ବର୍ଷ ଦୀପାବଳିରେ ଗ୍ରହଣ ଲାଗିବ, ସେଇ 3 ମାସ ମଧ୍ୟରେ ସମଗ୍ର ପୃଥିବୀର ଅନେକ ଗୁଡ଼ିଏ ପ୍ରାକୃତିକ ନିୟମର ପରିବର୍ତ୍ତନ ଦେଖାଯିବ। ଅଲଗା ଅର୍ଥରେ କହିଲେ ଋତୁର ପରିବର୍ତ୍ତନ, ମାନସିକ ଚିନ୍ତାଧାରାର ପରିବର୍ତ୍ତନ, ଶାନ୍ତିରେ ପରିବର୍ତ୍ତନ, ମାନେ ପ୍ରତ୍ୟେକ ମଣିଷମାନଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ବଢ଼ିବ, ଅଶାନ୍ତି ବଢ଼ିବ, ଅରାଜକତା ବଢ଼ିବ, ରାଜନୈତିକ କ୍ଷେତ୍ରରେ ପରିବର୍ତ୍ତନ ବଢ଼ିବ, ଧର୍ମକୁ ନେଇ ବିବାଦ ବଢ଼ିବ, ଘରେ ଘରେ ଅଶାନ୍ତି ବଢ଼ିବ। ଏସବୁ ତ ଆପଣଙ୍କ ଆଖପାଖରେ ବର୍ତ୍ତମାନ ସମୟରେ ଘଟୁଛି ଏବଂ ଆମେ ଏସବୁ ନିଶ୍ଚିତ ଭାବରେ କୌଣସି ନା କୌଣସି କ୍ଷେତ୍ରରେ ଦେଖୁଛେ। କିନ୍ତୁ ସବୁଠାରୁ ଭୟଙ୍କର ସମୟ ହେଉଛି ଡିସେମ୍ବର 2022, ମାନେ 2022ର ଶେଷ ଆଡ଼କୁ ଏପରି କିଛି ଘଟଣା ଘଟିବ ଯାହା ସାଧାରଣ ଲୋକମାନଙ୍କର ନିଦ ହଜାଇଦେବ। ଏପରି ପରିସ୍ଥିତି ସୃଷ୍ଟି ହେବ ଯାହାକି ରାଜନୈତିକ ଗାଦିର ରାଜାଙ୍କୁ ମଧ୍ୟ ଛାଡ଼ିବ ନାହିଁ। ରାଜନୈତିକ କ୍ଷେତ୍ରରେ ହାହାକାର ମାତିଯିବ। ମାଳିକାର ଭବିଷ୍ୟବାଣୀ ଅନୁସାରେ 2022ର ଶେଷ ଆଡ଼କୁ ବହୁତ ବଡ଼ ଧରଣର ସୁନାମି ଆସିପାରେ, ନଚେତ ଭୂମିକମ୍ପ ଆସିପାରେ, ବଡ଼ ଧରଣର ଯୁଦ୍ଧର ଆଶଙ୍କା ମଧ୍ୟ ରହିଛି। ଧର୍ମକୁ ନେଇ ବର୍ତ୍ତମାନ ତ ବାଦ ବିବାଦ ଲାଗି ରହିଛି, କିନ୍ତୁ ଏହାର ରୂପ ଆହୁରି ଭୟଙ୍କର ଧାରଣ କରିବ। କେହି ବି ଶାନ୍ତିରେ ବଞ୍ଚିପାରିବେ ନାହିଁ। ଏସବୁ କଥା ଆମେ ଆମର ମନ ଇଚ୍ଛାରେ କହୁନାହୁଁ। ଏସବୁ କଥା ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି ଉପରେ ନିର୍ଭର କରୁଛି। ଆଉ ସେଇ ସ୍ଥିତି ଦୀପାବଳିର ଗ୍ରହଣ ପରଠାରୁ ସୃଷ୍ଟି ହେବାକୁ ଯାଉଛି, ଯାହାକି 3 ମାସ ପର୍ଯ୍ୟନ୍ତ ଚାଲିବ। ଆଷ୍ଟ୍ରୋଲୋଜର ମାନେ ମଧ୍ୟ ଏ କଥାକୁ ନେଇ ବହୁତ ବାଦ ବିବାଦ ଏବଂ ଆଲୋଚନା କରୁଛନ୍ତି। ସେମାନଙ୍କର କହିବା କଥା, ଗ୍ରହ ଚଳନର ଏପରି ପରିବର୍ତ୍ତନ ଆଗରୁ କେବେ ବି ଦେଖାଯାଇ ନାହିଁ। ବର୍ତ୍ତମାନ ଯେଉଁ ଗ୍ରହ ଚଳନ ଘଟିବ, ମାନେ ଗ୍ରହ ଚଳନରେ ପରିବର୍ତ୍ତନ ଘଟିବ ଏହି ଦୀପାବଳି ଠାରୁ, ତାହା ମଣିଷମାନଙ୍କ ଉପରେ କେଉଁଭଳି ପ୍ରଭାବ ପକାଇବ ଏବଂ ସେଥିରୁ କେଉଁ ଉପାୟରେ ଆମେ ରକ୍ଷା ପାଇପାରିବା, ଏହାର ଉପାୟ ମାଳିକାରେ ମଧ୍ୟ ଉଲ୍ଲେଖ ରହିଛି, ଯାହା ପ୍ରତ୍ୟେକ ମଣିଷ ନିହାତି ଭାବେ ଜାଣିବାର ଆବଶ୍ୟକତା ଅଛି। ଶ୍ରୀ ଅଚ୍ୟୁତାନନ୍ଦ ମଣିଷମାନେ କିପରି ନିଜକୁ ରକ୍ଷା କରିପାରିବେ ସେ ନେଇ ମଧ୍ୟ ମାଳିକାରେ କହିଛନ୍ତି। ଅଚ୍ୟୁତାନନ୍ଦ କହିଛନ୍ତି ଯେ ଏହି ଗ୍ରହ ଚଳନମାନଙ୍କର ସ୍ଥିତି ପରିବର୍ତ୍ତନ କାରଣରୁ ପ୍ରତ୍ୟେକ ମଣିଷଙ୍କ ଜୀବନରେ ଏପରି ପରିସ୍ଥିତିମାନ ସୃଷ୍ଟି ହେବାକୁ ଯାଉଛି, ଯାହାକୁ ଜାଣିବା ବି ବଡ଼ କଷ୍ଟକର। କେହି ବି ମଣିଷ ଜାଣିପାରିବେ ନାହିଁ ଯେ ମୋ ଜୀବନରେ ଏସବୁ କ'ଣ ପାଇଁ ହେଉଛି। ପ୍ରତ୍ୟେକ ମଣିଷମାନଙ୍କର ମାନସିକ ଚିନ୍ତାଧାରା ଉପରେ ଏହାର ବହୁତ ପ୍ରଭାବ ପଡ଼ିବ। ସମସ୍ତ ମଣିଷ ଚିନ୍ତାଗ୍ରସ୍ତ ହୋଇଯିବେ। ଏପରି ବି ହୋଇପାରେ ଅନେକ ଲୋକ ପାଗଳ ହୋଇଯାଇପାରନ୍ତି, ନଚେତ୍ ଆତ୍ମହତ୍ୟା ବି କରିପାରନ୍ତି। ଯେହେତୁ ଏହି ସୂର୍ଯ୍ୟଗ୍ରହଣ କଳିର ଶେଷ ଏବଂ ସତ୍ୟଯୁଗର ଆରମ୍ଭ ସମୟରେ ସୃଷ୍ଟି ହେଇଛି, ସେଥିପାଇଁ ସମୟ ଏପରି ଖେଳ ଖେଳିବ ଯାହାକୁ ସାଧାରଣ ମଣିଷ ବୁଝିବା ବଡ଼ କଷ୍ଟକର ଏବଂ ସହିବା ମଧ୍ୟ ଆହୁରି କଠିନ। ଶ୍ରୀ ଅଚ୍ୟୁତାନନ୍ଦ ଏଥିରୁ ରକ୍ଷା ପାଇବାର ଉପାୟକୁ ନେଇ କହିଛନ୍ତି, ଯଦି ଆପଣଙ୍କ ଜୀବନରେ ଏହିଭଳି କିଛି ସମସ୍ୟାମାନ ଆସୁଛି, ଆପଣ ଜାଣିପାରୁନାହାନ୍ତି ଯେ ବାସ୍ତବରେ ଏସବୁ କ'ଣ ପାଇଁ ମୋ ଜୀବନରେ ହେଉଛି, ଅଚ୍ୟୁତାନନ୍ଦଙ୍କ କହିବା ଅନୁସାରେ ଆପଣ ଯଥାସମ୍ଭବ କିଛି ନ କରିବାକୁ ଚେଷ୍ଟା କରନ୍ତୁ। ମାନେ ଯେକୌଣସି ପରିସ୍ଥିତି ଏବଂ ଯେକୌଣସି ସମସ୍ୟା ଆସିଲେ ମଧ୍ୟ ଆପଣ କୌଣସି ପଦକ୍ଷେପ ଉଠାନ୍ତୁ ନାହିଁ। ସବୁକିଛି ଦେଖନ୍ତୁ ଏବଂ ନିଜ ସହିତ ଅନ୍ୟମାନଙ୍କ ଉପରେ ଲକ୍ଷ୍ୟ ମଧ୍ୟ କରନ୍ତୁ। କାରଣ ଏହି ଯେଉଁ ସମୟ ଆସୁଛି, ଯାହାର ଖେଳ ମାତ୍ର 3 ମାସ ଯାଏଁ ରହିବ, ତାପରେ ଏହାର ମାତ୍ରା କମିବାକୁ ଲାଗିବ। ସେଥିପାଇଁ ଅଚ୍ୟୁତାନନ୍ଦ କହିଛନ୍ତି, ସାହସ, ଧୈର୍ଯ୍ୟ ଏବଂ ନିଜ ଉପରେ ନିଜର ନିୟନ୍ତ୍ରଣ ହିଁ ମଣିଷକୁ ରକ୍ଷା କରିପାରିବ। ଏହା ଛଡ଼ା ଅନ୍ୟ କୌଣସି ଦ୍ୱିତୀୟ ଜିନିଷ ମଣିଷକୁ ରକ୍ଷା କରିପାରିବ ନାହିଁ। ସବୁ କରନ୍ତୁ, କୌଣସି ପରିସ୍ଥିତିରେ ବି କୌଣସି ପଦକ୍ଷେପ ଗ୍ରହଣ କରନ୍ତୁ ନାହିଁ। ଦୀପାବଳିର ଗ୍ରହଣ ଠାରୁ କ'ଣ କ'ଣ ଘଟିବାକୁ ଯାଉଛି, ଏ ନେଇ ଶ୍ରୀ ଅଚ୍ୟୁତାନନ୍ଦ କହିଛନ୍ତି, ଯେତେବେଳେ କଳ୍ପବଟରୁ ସବୁ ପତ୍ର ଝଡ଼ିଯିବ, ତା ପରର ପରିସ୍ଥିତି ଖୁବ୍ ଭୟଙ୍କର ରୂପ ନେବ। ବନ୍ୟା, ବାତ୍ୟା, ଭୂମିକମ୍ପ, ଫସଲହାନି କାରଣରୁ ଖାଦ୍ୟର ଅଭାବ, ରାଜନୈତିକ ଅଶାନ୍ତି, ଅଗ୍ନିର ପ୍ରକୋପ ବଢ଼ିବ, ଧର୍ମକୁ ନେଇ ହତ୍ୟା ଚାଲିବ, ଯୁଦ୍ଧର ଆଶଙ୍କା, ମାନସିକ ଚିନ୍ତା, ଆକାଶରୁ ଉଲ୍କା ଖସିବା, ସମୁଦ୍ର ମାଡ଼ି ଆସିବା, ଏହିପରି ଅନେକ ଘଟଣାକୁ ମହାପୁରୁଷ ଠାର ମାଧ୍ୟମରେ ଦର୍ଶାଇ ଯାଇଛନ୍ତି। ଏଥିମଧ୍ୟରୁ ନିଶ୍ଚିତ ଭାବରେ କୌଣସି ନା କୌଣସି ଘଟଣା ଏଇ 2022 ମସିହାର ଶେଷ ଆଡ଼କୁ ଘଟିବାକୁ ଯାଉଛି। ଏହା ଆପଣ ମଧ୍ୟ ଜାଣିଛନ୍ତି। ବର୍ତ୍ତମାନ ସମୟରେ ଗୋଟିଏ ବାତ୍ୟା ସୃଷ୍ଟି ହୋଇଛି ବୋଲି ଆଶଙ୍କା ମଧ୍ୟ କରାଯାଉଛି, ସେ ତ ପର କଥା। କିନ୍ତୁ ନିଶ୍ଚିତ ଭାବରେ ଏଭଳି କୌଣସି ନା କୌଣସି ଗୋଟିଏ ଭୟଙ୍କର ଘଟଣା ଏଇ ବର୍ଷର ଶେଷ ଆଡ଼କୁ ଘଟିବାକୁ ଯାଉଛି। ଯେତେ ଯାହା କଲେ ମଧ୍ୟ ଏଥିରୁ ତ କେହି ବି ରକ୍ଷା ପାଇପାରିବେ ନାହିଁ। ସହଜରେ ତ କଳିର ଅନ୍ତିମ ସମୟ, ଏସବୁ ନହେଲେ ସତ୍ୟଯୁଗ ପୁଣି ଆସିବ କିପରି? ଯେତେ ଦିନ ବଞ୍ଚିବା, ଭଲ କର୍ମ କରିବା, ଭଗବାନଙ୍କୁ ସ୍ମରଣ କରି ତାଙ୍କ ଚରଣ ତଳେ ଶରଣ ନେବା। କିଏ ବିଶ୍ୱାସ କରୁ କି ନ କରୁ, ଆପଣ ନିଜେ ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଜଗନ୍ନାଥଙ୍କୁ ସବୁକିଛି ସମର୍ପଣ କରିଦିଅନ୍ତୁ। କାହାର କ'ଣ ହେବ ସେଇ ସମୟ ହିଁ ଏସବୁ କହିପାରିବ। ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟିଏ ସତର୍କପୂର୍ଣ୍ଣ ବିଷୟକୁ ନେଇ। ଯଦି ଆମ ଦ୍ୱାରା ଦିଆଯାଇଥିବା କିଛି ସତର୍କବାଣୀ ଆପଣଙ୍କୁ ଭଲ ଲାଗେ କିମ୍ବା ଆପଣ ଏଥିରୁ ନିଜକୁ ବଞ୍ଚାଇବାର ଶିକ୍ଷା ଯଦି ପାଇପାରିଥାନ୍ତି, ତେବେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଏହିଭଳି ଜ୍ଞାନପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ମଧ୍ୟ ପାରୁଥିବ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।